ଭୁବନେଶ୍ୱର ସମ୍ ହସ୍ପିଟାଲ ଟ୍ରାଜେଡି ଘଟଣାରେ ଗିରଫ ହୋଇପାରନ୍ତି ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ଡିଏମ୍ଇଟି ଏହି ସୂଚନା ଦେଇଥିବା ବେଳେ ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିବା ଓଟିଭିକୁ ସୂଚନା ମିଳିଛି। କ୍ଷମତାଶାଳୀ ମନୋଜ କିନ୍ତୁ ଏବେ ଫେରାର। ସେପଟେ ନିଆଁରେ 21 ଜୀବନ ଗଲା ପରେ ବି ହସ୍ପିଟାଲ ସିଲ୍ ନ ହେବା ସ୍ୱାସ୍ଥ୍ୟ ବିଭାଗ ଓ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିବିଡ଼ ସମ୍ପର୍କକୁ ଦର୍ଶାଉଥିବା ଚର୍ଚ୍ଚା ହେଉଛି।
ଡକ୍ଟର ମନୋଜ ନାୟକ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଆଇଟିଆର୍ କଲେଜ, ସମ୍ ହସ୍ପିଟାଲ, ପ୍ରମେୟ ଖବରକାଗଜ ଓ ପ୍ରମେୟ ନ୍ୟୁଜ୍ 7 ଟିଭି ଚ୍ୟାନେଲର ମାଲିକ। ଏତେ ସବୁ ଅନୁଷ୍ଠାନ କରି କ୍ଷମତା ଉପଭୋଗ କରୁଥିବା ମନୋଜ ଏବେ ଗଲେ କୁଆଡ଼େ? ସମ୍ ହସ୍ପିଟାଲରେ ନିଆଁ 21 ଜଣଙ୍କ ଜୀବନ ନେବା ପରଠାରୁ ଗାୟବ ହୋଇଯାଇଛନ୍ତି ମନୋଜ। ସବୁବେଳେ ଗହଳ ଚହଳ ରହୁଥିବା ପାୱାରଫୁଲ ମନୋଜ ନାୟକଙ୍କ ବାସଭବନ ଏବେ ଖାଁ ଖାଁ। କୁଆଡ଼େ ଗଲେ ମନୋଜ, ସେ ଖବର କାହା ପାଖରେ ନାହିଁ।
ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା ଆଉ ଏପଟେ ମାଲିକ ମନୋଜ ନାୟକଙ୍କ ଘରେ ତାଲା ପଡ଼ିଲା। ସମ୍ ଟ୍ରାଜେଡି ପରେ ମନୋଜ ନାୟକଙ୍କୁ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଘରେ ତାଲା ପଡ଼ିଥିବା ବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ପାଖ ପଡ଼ୋଶୀଙ୍କର କହିବା କଥା, ସବୁବେଳେ ଚଳଚଞ୍ଚଳ ଧର୍ମବିହାରର ଏଚ୍ଆଇଜିର ଏହି ପ୍ଲଟ୍ ନମ୍ବର 124 ଓ 125 ଏ ସମ୍ ଟ୍ରାଜେଡି ପରଠାରୁ ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଛି ଏବଂ ଘରେ ତାଲା ପଡ଼ିଛି, କାହାରି ଦେଖା ନାହିଁ।
ତେବେ ଅସଲ କଥା ହେଉଛି, ମନୋଜକୁ ଏବେ ପୁଲିସର ଭୟ। 21 ଜଣଙ୍କ ମୃତ୍ୟୁ ପରେ ହସ୍ପିଟାଲ ମ୍ୟାନେଜମେଣ୍ଟଙ୍କ ନାଁରେ ମାମଲା ଦାଏର କରିଛନ୍ତି ଡିଏମ୍ଇଟି। ଆଜି ଡିଏମ୍ଇଟି କହିଛନ୍ତି, ଗିରଫ ହୋଇପାରନ୍ତି ମନୋଜ ନାୟକ। ସେପଟେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ପୁଲିସ ମଧ୍ୟ ମନୋଜକୁ ଗିରଫ ନେଇ ପ୍ରକ୍ରିୟା ଆରମ୍ଭ କରିଛି।
ହତ୍ୟା କରିଛି ମନୋଜ, ଗିରଫ କର।
ମନୋଜଙ୍କ ଗିରଫଦାରୀ ଦାବିରେ ଆନ୍ଦୋଳନ ବି ଜୋର ଧରିଛି।
ପୁଲିସର କାର୍ଯ୍ୟାନୁଷ୍ଠାନ ହେବ ସେ ଅନୁସାରେ ଆମେ ଯେ ବାରେ ଏଫଆଇଆର୍ ଦେଇଛୁ, ମ୍ୟାନେଜମେଣ୍ଟ ମାନେ ସମସ୍ତେ, that includes that.
Include Malik include ହେଉଛନ୍ତି ତା ଦେହରେ?
ହଁ, ମ୍ୟାନେଜମେଣ୍ଟ ମିନ୍ସ ଆଉ କ'ଣ ହୁଏତ ହେଇପାରେ।
ଭବିଷ୍ୟତରେ ହେବ।
ହୁଏତ ହେଇପାରେ ଭବିଷ୍ୟତ। ଚାଲିଛି ସେଟା, ଇନଭେଷ୍ଟିଗେସନ ତ ଚାଲିଛି, ଆହୁରି ଲାଗିବ 3-4 ଦିନ, ତାପରେ କହିହେବ କିଛି।
ସେପଟେ ଅଗ୍ନିକାଣ୍ଡରେ 21 ଜଣଙ୍କ ମୃତ୍ୟୁ ପରେ ବି ସିଲ୍ ହୋଇନି ସମ୍ ହସ୍ପିଟାଲ। ହସ୍ପିଟାଲରେ ଆବଶ୍ୟକ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଗାଇଡଲାଇନ ଅନୁସାରେ ରହିବା କଥା 25,000 ଲିଟର କ୍ଷମତାର ପାଣି ଟାଙ୍କି ବି ନାହିଁ। ସ୍ପ୍ରିଙ୍କଲର ସିଷ୍ଟମ ନାହିଁ କି ଫାୟାର ଡିଟେକ୍ସନ ସିଷ୍ଟମ କାମ କରୁନାହିଁ। ଅଗ୍ନିକାଣ୍ଡ ବେଳେ ବାହାରିବା ପାଇଁ ଏକ୍ସଟର୍ନାଲ ଫାୟାର ଏସ୍କେପ୍ ଷ୍ଟେୟାର କେସ୍ ବି ନାହିଁ। ଫାୟାର ହାଇଡ୍ରାଣ୍ଟ ସିଷ୍ଟମ ବି ନାହିଁ। ଏସବୁ ବ୍ୟବସ୍ଥା ନଥିବା ନେଇ ଅଗ୍ନିଶମ ବିଭାଗ ତା ଏଫଆଇଆର୍ରେ ଉଲ୍ଲେଖ କରିଛି। ସବୁ ଅବ୍ୟବସ୍ଥା ଓ ବିପଦ ଭିତରେ ଚାଲିଛି ହସ୍ପିଟାଲ। ହେଲେ ବଡ଼ ପ୍ରଶ୍ନ, ହସ୍ପିଟାଲ ଏବେ ପୁରା ସୁରକ୍ଷିତ କି? ଫାୟାର ସେଫ୍ଟି ଗାଇଡଲାଇନ ପାଳନ କରିନଥିବା ହସ୍ପିଟାଲ କର୍ତ୍ତୃପକ୍ଷ 24 ଘଣ୍ଟାରେ ସବୁ କରିଦେଲେ କି? କେମିତି ଚାଲିଛି ହସ୍ପିଟାଲ? ହସ୍ପିଟାଲକୁ କାହିଁକି ସିଲ୍ କରୁନାହାନ୍ତି ସରକାର?
ଏନକ୍ୱାରି ମୁଁ ତ କରୁନି, ଏନକ୍ୱାରି ଗଭର୍ଣ୍ଣମେଣ୍ଟ ଦେଇଛି ଆରଡିସିଙ୍କୁ, ଆରଡିସି କରୁଛନ୍ତି। ମୁଁ ଏଠି ରହିଛି, ପେସେଣ୍ଟ ମାନେ ଯେଉଁ ରହିଛି ଆମ ଡିସଲୋକେସନ୍ ହେଉଛି, ସେଇଟାକୁ ମୁଁ ତାକୁ କୋରିଲେଟ୍ କରୁଛି, କେଉଁଠି କାଳେ ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ରହିବ ସେଗୁଡ଼ା ମୁଁ ଦେଖୁଛି। କିନ୍ତୁ ଏନକ୍ୱାରି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାହେଉଛି, ଆମର ଆରଡିସି କରୁଛନ୍ତି, ପ୍ଲସ୍ ଥାନାରେ ମୋତେ ଖଣ୍ଡଗିରି ଥାନାରେ ଏଫଆଇଆର୍ ଯାଇଛି।
ଯେଉଁ ପ୍ରକାର ସେ ଟେକାଟେକି କରୁଛନ୍ତି ଆଜ୍ଞା, ସେ ଲୋକର 3 ଖଣ୍ଡ ହାଡ଼ ଭାଙ୍ଗିଛି। ଏ ପ୍ରକାର ମିସବିହେଭିୟର କରୁଛନ୍ତି। It is one type of blackmailing. ଅସୁବିଧା, କେହି କୋଅପରେଟ୍ କରୁନାହାନ୍ତି।
ମନୋଜ ନାୟକ ଏଠି ଆସି ନିଜେ ଉତ୍ତର ଦେବେ। ସାଧାରଣ କର୍ମଚାରୀଙ୍କ ଉପରେ ଦୋଷ ଲଦି ଦେଇ ନିଜେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆମେ ମନୋଜ ନାୟକର ଗିରଫ ଦାବି କରୁଛୁ। ଆମେ ଦାବି କରୁଛୁ ମନୋଜ ନାୟକ ଗିରଫଦାରୀ ହେବ। ଏଠି ସାଧାରଣ କର୍ମଚାରୀ ଗିରଫ ହେବେନି। 5 ଲକ୍ଷ ଦେବୁ। ଦୟା ଦେଖିଛି ମନୋଜ ନାୟକ, ସେ ଦୟା ଦେଖାଇବା ଦରକାର ନାହିଁ। 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦଉ ଏବଂ ସେ ଗୋଟେ ପରିବାରର ଗୋଟେ ଲୋକକୁ ଏଠି ଚାକିରି ଦଉ।
ସୋମବାର ସନ୍ଧ୍ୟାରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ସେହିଦିନ 19 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଓ ଆଜି ଆଉ 2 ଜଣଙ୍କ ମୃତ୍ୟୁ ସହ ସଂଖ୍ୟା ପହଞ୍ଚିଛି 21ରେ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲ, ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।